ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଓଲିଉଡ଼ରେ ଏମିତି କିଛି କଳାକାରମାନେ ରହିଛନ୍ତି ଯେଉଁମାନଙ୍କର ପ୍ରାପ୍ତ ବୟସ ହୋଇଥିଲେ ବି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବି ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେମାନେ ଏଇଭଳି କିଛି ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା ଯେଉଁମାନଙ୍କର ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ବି ମଧ୍ୟ ସେମାନେ ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି, ଆଉ କ'ଣ ପାଇଁ ସେମାନେ ବାହା ହୋଇନାହାନ୍ତି ଏ ବିଷୟରେ ବି ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ପ୍ରଥମ ନମ୍ବରରେ ଆସୁଛନ୍ତି ବୁଲୁ। ତ ଫ୍ରେଣ୍ଡସ୍, ଆପଣମାନେ ବୁଲୁଙ୍କୁ ବହୁତ ସାରା ଆଲବମ୍ ଓ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରିଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ବର୍ତ୍ତମାନ ବୁଲୁଙ୍କୁ 38 ବର୍ଷ ବୟସ ହୋଇଥିଲେ ବି ମଧ୍ୟ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାହେଲେ ଗତ ଦିନମାନଙ୍କରେ ପ୍ରେମରେ ଧୋକା ଖାଇଥିଲେ ବୋଲି ବୁଲୁ ଏଇଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଦେବଯାନୀ। ତାହେଲେ ଦେବଯାନୀଙ୍କୁ ଆପଣମାନେ ବହୁତ ସାରା ଆଲବମ୍ ଓ ସିନେମାରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଦେବଯାନୀଙ୍କର ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଆଉ ବର୍ତ୍ତମାନ ସମୟରେ ଦେବଯାନୀଙ୍କୁ 31 ବର୍ଷ। ତାହେଲେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରୁ ଶୁଣାଯାଉଛି କି ଦେବଯାନୀ ଜଣେ ବହୁତ ବଡ଼ ବିଜନେସମ୍ୟାନକୁ ଭଲ ପାଉଛନ୍ତି ଆଉ ଆଗାମୀ ଦିନମାନଙ୍କରେ ତାଙ୍କୁ ହିଁ ସେ ମ୍ୟାରେଜ୍ କରିବେ। ଏହାପରେ ତୃତୀୟରେ ଆସୁଛନ୍ତି ପୁନମ ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ବ୍ୟୁଟିଫୁଲ୍ ପୁନମ ମିଶ୍ରଙ୍କର ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ ଆଉ ପୁନମ ମିଶ୍ରଙ୍କର ଜବରଦସ୍ତ ଆକ୍ଟିଂ ବି ସେଥିରେ ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ପୁନମକୁ 28 ବର୍ଷ ବୟସ ହୋଇଛି। ତାହେଲେ 28 ବର୍ଷ ମାନେ ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଆଉ ସେ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ କି ସେ ବର୍ତ୍ତମାନ ସମୟରେ ନିଜର କ୍ୟାରିୟର ଉପରେ ଫୋକସ୍ କରିବା ପାଇଁ ଚାହୁଁଛନ୍ତି ଆଉ ସେଥିପାଇଁ ସେ ବର୍ତ୍ତମାନ ସମୟରେ ବିବାହ କରିବାକୁ ଚାହୁଁନାହାନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ଛନ୍ଦିତା। ତ ଫ୍ରେଣ୍ଡସ୍, ଆପଣମାନେ ଛନ୍ଦିତାଙ୍କୁ ବହୁତ ସାରା ସିରିଏଲରେ ଜବରଦସ୍ତ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଆଉ ବର୍ତ୍ତମାନ ସମୟରେ ଛନ୍ଦିତା ତାରାତାରିଣୀ ସିରିଏଲରେ ମୋହନା କ୍ୟାରେକ୍ଟରରେ ଆକ୍ଟିଂ କରୁଛନ୍ତି। ତାହେଲେ ଗତ ଦିନମାନଙ୍କରେ ଛନ୍ଦିତା ଚନ୍ଦନକୁ ଭଲ ପାଉଥିଲେ, କିନ୍ତୁ ଚନ୍ଦନ ମାହିଙ୍କ ହାତ ଧରିବା ପରେ ଛନ୍ଦିତା ବର୍ତ୍ତମାନ ଏକୁଟିଆ ହୋଇଯାଇଛନ୍ତି। କିନ୍ତୁ ସେ ଗତ ଦିନମାନଙ୍କରେ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ କି ସେ ଆଉ ଜଣକୁ ଭଲ ପାଉଛନ୍ତି ଆଉ ସମୟ ଆସିଲେ ତାଙ୍କ ନାଁ ସେ ରିଭିଲ୍ ନିଶ୍ଚିତ ଭାବରେ କରିବେ। ତ ବର୍ତ୍ତମାନ ସମୟରେ ଛନ୍ଦିତାଙ୍କୁ 31 ବର୍ଷ ବୟସ ହୋଇଥିଲେ ବି ମଧ୍ୟ ସେ ବିବାହ କରିନାହାନ୍ତି। ଆଉ ସେ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି କି ବର୍ତ୍ତମାନ ସେ ତାଙ୍କ କ୍ୟାରିୟର ଉପରେ ଫୋକସ୍ କରିବା ପାଇଁ ଚାହୁଁଛନ୍ତି ଆଉ ଆଗାମୀ ଦିନମାନଙ୍କରେ ସେ ନିଶ୍ଚିତ ଭାବରେ ବିବାହ କରିବେ ଆଉ ବିବାହ କଲେ ସମସ୍ତ ମିଡ଼ିଆଙ୍କୁ ସେ ନିଶ୍ଚିତ ଭାବରେ ଜଣେଇବେ। ଏହାପରେ ପଞ୍ଚମରେ ଆସୁଛନ୍ତି ଗୁନଗୁନ। ତ ଫ୍ରେଣ୍ଡସ୍, ଆପଣମାନେ ଗୁନଗୁନକୁ ବହୁତ ସାରା ରିଆଲିଟି ଶୋରେ ଜବରଦସ୍ତ ଆଙ୍କରିଂ କରୁଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୁନଗୁନକୁ 34 ବର୍ଷ ବୟସ ହୋଇଛି। ତାହେଲେ ଗୁନଗୁନଙ୍କର ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଆଉ ଏହାର ପଛର କାରଣଟି ରହିଛି, ଗୁନଗୁନ ତାଙ୍କର ପରିବାର ଲୋକଙ୍କ ଯତ୍ନ ନେବା ପାଇଁ ଚାହାନ୍ତି, ତ ସେଥିପାଇଁ ସେ ବିବାହ କରିବେ ନାହିଁ ବୋଲି କହିଛନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ବୁଧାଦିତ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ବୁଧାଦିତ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ବହୁତ ସାରା ଓଡ଼ିଆ ସିନେମାରେ ଆକ୍ଟିଂ କରିଥିବାର ବି ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବୁଧାଦିତ୍ୟଙ୍କୁ ବର୍ତ୍ତମାନ ସମୟରେ 40 ବର୍ଷ ବୟସ। ଆଉ ତାହେଲେ 40 ବର୍ଷ ବୟସ ମାନେ ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ବୁଧାଦିତ୍ୟ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଗତ ଦିନମାନଙ୍କରେ ସେ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ କି ତାଙ୍କୁ ତାଙ୍କ ମନ ଲାଖି ଝିଅ ଏପର୍ଯ୍ୟନ୍ତ ମିଳିନାହିଁ ଆଉ ଯେଉଁଦିନ ସେଇ ଝିଅ ତାଙ୍କୁ ମିଳିବ, ସେ ସଙ୍ଗେ ସଙ୍ଗେ ତାକୁ ମ୍ୟାରେଜ୍ କରିବେ। ଏହାପରେ ସପ୍ତମରେ ଆସୁଛନ୍ତି ପ୍ରେରଣା ପ୍ରତୀକ୍ଷା। ତ ଫ୍ରେଣ୍ଡସ୍, ପ୍ରେରଣାଙ୍କୁ ଆପଣମାନେ ବହୁତ ସାରା ରିଆଲିଟି ଶୋରେ ଆଙ୍କରିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରେରଣାଙ୍କର ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ପ୍ରେରଣା ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତାହେଲେ ସୋସିଆଲ ମିଡ଼ିଆରେ ଜଣାପଡ଼ୁଛି କି ବର୍ତ୍ତମାନ ସମୟରେ ପ୍ରେରଣା ଅଶ୍ୱିନକୁ ଭଲ ପାଉଛନ୍ତି ଆଉ ଆଗାମୀ ଦିନମାନଙ୍କରେ ତାଙ୍କୁ ହିଁ ସେ ବିବାହ କରିବେ। ଏହାପରେ ଅଷ୍ଟମରେ ଆସୁଛନ୍ତି ସବ୍ୟସାଚୀ। ତ ଫ୍ରେଣ୍ଡସ୍, ଆପଣମାନେ ସବ୍ୟସାଚୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ସିନେମାରେ ବି ସବ୍ୟସାଚୀଙ୍କର ଜବରଦସ୍ତ ଆକ୍ଟିଂ ବି ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତାହେଲେ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ସବ୍ୟସାଚୀ 2012 ମସିହା ଠାରୁ ତାଙ୍କର ଧର୍ମପତ୍ନୀଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ତ ବର୍ତ୍ତମାନ ସମୟରେ ସବ୍ୟସାଚୀ ରହିଛନ୍ତି ଏକୁଟିଆ ଆଉ ଆଗାମୀ ଦିନମାନଙ୍କରେ କେବେ ସେ ମ୍ୟାରେଜ୍ କରିବେ, ସେ ବିଷୟରେ କୌଣସି ପ୍ରକାର ଖବର ସେ ସୋସିଆଲ ମିଡ଼ିଆରେ ଜଣାଇ ନାହାନ୍ତି। ଏହାପରେ ନବମରେ ଆସୁଛନ୍ତି ଅର୍ଚ୍ଚିତା ସାହୁ। ତ ଫ୍ରେଣ୍ଡସ୍, ଆପଣମାନେ ଅର୍ଚ୍ଚିତାଙ୍କୁ ବି ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ 2005 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଛନ୍ତି ଅର୍ଚ୍ଚିତା। ତାହେଲେ ଅର୍ଚ୍ଚିତା ବର୍ତ୍ତମାନ ସମୟରେ ତାଙ୍କୁ 32 ବର୍ଷ ବୟସ ହୋଇଥିଲେ ବି ମଧ୍ୟ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି।
ଆଉ ସେ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ କି ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କ ମନ ଲାଖି ପିଲାଟିଏ ମିଳିନାହିଁ, ତେଣୁକରି ସେ ବିବାହ କରିନାହାନ୍ତି। ଆଉ ଯେଉଁଦିନ ତାଙ୍କୁ ତାଙ୍କ ମନ ଲାଖି ପିଲାଟି ମିଳିଯିବ, ସେ ସଙ୍ଗେ ସଙ୍ଗେ ବିବାହ କରିବେ।